ଭଣ୍ଡ ବାବାଙ୍କ ଦବଙ୍ଗଗିରି, ମଦ ମାଂସ ସହ ଉତ୍ପାତ, ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ, ପୋଲିସ୍ ଜିମା ପରେ ମାରଣାସ୍ତ୍ର ଜବତ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଥାନା କନ୍ଧକେଲଗାଁ ପଞ୍ଚାୟତ ଅନ୍ତର୍ଗତ ଗୁର୍ଲାମାଲ ଗାଁରେ। ଗୁର୍ଲାମାଲ ଗାଁର ବାବା ମଠରେ ଅନେକ ଦିନ ଧରି ରହିଆସୁଥିଲେ ତୁଳସୀ ବାଦଲ ଦାସ। ଟାଙ୍ଗିଆ, ଛୁରୀ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଓ ପୂଜା ସାମଗ୍ରୀ ରଖିବା ସହିତ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ ବାବାଙ୍କୁ ଖୁଣ୍ଟରେ ବାନ୍ଧି ପିଟିଥିଲେ। ସଇଁନ୍ତଳା ପୋଲିସ ଘଟଣାସ୍ଥଳରୁ ବାବା ତୁଳସୀ ବାଦଲ ଦାସଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ବେଳେ ମାରଣାସ୍ତ୍ର ଜବତ କରିଛି। ଘଟଣାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସେ ବାବା କୋଉଠି ମଦ ପିଇ ଦେଇକିରି ଜଣ ଘରେ କଣ ଇଏ କରୁଥିଲା, ମାନେ ଗାଳି ଫାଳି କରୁଥିଲା, ସେ ତାକୁ ବସିବାକୁ ଜାଗା ଦେଲେନି ବୋଲି। ତ ସେ ଘର ଲୋକ ତା ସହିତ ଡିସ୍ପ୍ୟୁଟ ଲାଗିକିରି ଖବର ଦେଲା। ତାପରେ ସେ ବାବାକୁ ଆଣିକି ଛଡା ହେଇଥିଲା। ନୃସିଂହନାଥ ଏଇ ଯୋଉ ବାବା ଗୁଡା ବୁଲୁନାହାନ୍ତି କି, ସେଇ ଏରିଆରୁ ପଳେଇ ଆସିଥିଲା କୁଆଡେ, ମୁଣ୍ଡ ଖରାପରେ ପଳେଇଥିଲା ବୋଲି କହୁଥିଲେ।
ଜିଲ୍ଲାରେ ଅନେକ ଦିନ ହେଲା ବ୍ୟାପିଛନ୍ତି ଭଣ୍ଡ ବାବା। ଗତ ଫେବୃଆରୀ 22ରେ ଦୁଇ ଜଣ ଭଣ୍ଡ ବାବା ଏକ ଦାମୀ ଗାଡ଼ିରେ ଆସି ସଇଁନ୍ତଳା ଥାନା ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲୁଟିଥିଲେ। ସଇଁନ୍ତଳା ପୋଲିସ ଏନେଇ ମାମଲା ରୁଜୁ କରିଥିଲେ ସୁଦ୍ଧା ଭଣ୍ଡ ବାବାଙ୍କ ସନ୍ଧାନ ପାଇପାରିନି। ଏବେ ପୁଣି ବାବା ସଇଁନ୍ତଳାରେ ଜଣକ ଘରେ ପଶି ମଦ ପିଇ ଉତ୍ପାତ ହେବା ଅଭିଯୋଗ ହୋଇଛି।
ସେମାନେ ସାଧୁ ନାଇଁ, ସେମାନେ ଭଣ୍ଡ ସାଧୁମାନେ। ସେମାନେ ସମାଜକେ କଳଙ୍କିତ କରବାର କାମ କରୁଛନ୍। ଆପଣ ଜାଣିଥିବେ, କିଛି ଦିନ ଆଗରୁ କିଛି ହେନ୍ତା ସାଧୁ ବେଶ ଧରି କିଛି ଲୋକ ଆଇଲେ ଗୋଟେ ମୋବାଇଲ ଦୋକାନରୁ ସଇଁତଲାର ମୋବାଇଲ, କେତେଟା ମୋବାଇଲ, ଦାମିକା ମୋବାଇଲ ଆଉ ପଇସା ଲୁଟ୍ କରିକି ନେଇଗଲେ ହିପ୍ନୋଟାଇଜ କରିକିରି। ଇହାଦେ ବି ହେନ୍ତା ଯେନ୍ କନ୍ଦକେଲ ଗାଁରେ ଗୋଟେ ସାଧୁର ତାର ମାରଣାସ୍ତ୍ର ମିଲୁଛେ ବୋଇଲେ ସେମାନଙ୍କର ଉଦ୍ଦେଶ୍ୟ କାଣା? ଲୋକକେ ଡରା ଧମକା କରି ପଇସା ଲୁଟବାର ତାଙ୍କର ଉଦ୍ଦେଶ୍ୟ। ସେମାନେ ସାଧୁ ନାଇଁ ସେ କେତେବେଳେ।
ଗତ ମାସେ ଭିତରେ ସଇଁନ୍ତଳା ଥାନା ଅଞ୍ଚଳରେ ଦୁଇ ଦୁଇଟି ଭଣ୍ଡ ବାବାଙ୍କ କାରନାମା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।